ସମସ୍ତଙ୍କୁ ମୋର ନମସ୍କାର। ଆମର ମୁଁ ପ୍ରଶାନ୍ତ କୁମାର ମହାନ୍ତି, ହନୁମାନଙ୍କର ସେବକ। ଏ ବର୍ଷ ମିଶାଇ ଆମର ଏଇଟା ଚତୁର୍ଥ ବର୍ଷ ହେଇଗଲା ବିଗ୍ରହ ପ୍ରତିଷ୍ଠା ହେବାର। ଏ ଗ୍ରାମବାସୀମାନଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇକି ଏ ଅନୁଷ୍ଠାନଟା ଉତ୍ତରୋତ୍ତର ଉନ୍ନତି ହେଉଛି। ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ ହେଉଛି। ପ୍ରଥମ ବର୍ଷ 2022 ମସିହାରେ ଆମର ଥିଲା ବଡ଼ ଭାଇ ପ୍ରମୋଦ କୁମାର ବାରିକ ବାବାଇ, ସେ ପ୍ରଥମେ ମୁଖ୍ୟ ଉଦ୍ୟୋକ୍ତା, ମୁଖ୍ୟ ପୁରୋଧା। ତାଙ୍କ ପ୍ରଭୁଙ୍କର ସ୍ୱପ୍ନ ହେଉ କି କ'ଣ ହେଉ, ସେ ହଠାତ୍ ଦିନେ ଆରମ୍ଭ କଲେ ଯେ ହନୁମାନ ମୂର୍ତ୍ତି ସ୍ଥାପନ କରିବା। ଯାହା ହଉ, ଆମ ସାହି ଭାଇମାନଙ୍କୁ ଡାକି ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ଅନୁଷ୍ଠାନ ହଉ ହଉ ଆରମ୍ଭ, ଯାହାକି ବର୍ତ୍ତମାନ ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ତେଣୁ ଏତିକି ଲୋକମାନଙ୍କ ନିକଟରେ ପ୍ରାର୍ଥନା ଯେ ସମସ୍ତଙ୍କର, ଆମ ଗ୍ରାମର ତଥା ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। କାରଣ କଳିଯୁଗରେ ଏହି ଏକମାତ୍ର ଠାକୁର ଘରେ ଘରେ, ପ୍ରତି ଗାଁରେ, ପ୍ରତି ଗଳି କନ୍ଦିରେ ମାନେ ପୂଜା ପାଉଛନ୍ତି ସେ ଭଗବାନ। ତେଣୁ ସେଇ ବଜରଙ୍ଗବାଲି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏତିକି ସମସ୍ତଙ୍କ ନିକଟରେ ମୋ ପ୍ରାର୍ଥନା, ଭଗବାନଙ୍କ ନିକଟରେ ପ୍ରାର୍ଥନା ଏବଂ ସମସ୍ତଙ୍କର ଗ୍ରାମବାସୀ ତଥା ଏ ଅଞ୍ଚଳବାସୀଙ୍କର ସହଯୋଗ ଏବଂ ସାହାଯ୍ୟ ନେଇକି ଏହି ଅନୁଷ୍ଠାନ ଉତ୍ତରୋତ୍ତର ଆନନ୍ଦ ଏକବାର ହରି
ହରି ବୋଲ।
ଭାଗ୍ୟରାତ୍ରି ରୁଚିରୁଚିରଧରା ଭାଗ୍ୟରାତ୍ରି ସୁଭଦ୍ରା ତଦତେ କାମପାଳ କବଳବର୍ତ୍ତନୋ ଲାଙ୍ଗଳ ଲକ୍ଷ୍ମୀ ରେବତୀ ଦେବରବସତି ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି।
ଦେବ ସନ୍ତୁଷ୍ଟ ବରଦୋ ଭବ। ଉପଚାର ଦେବ ଗୃହାଣ ପରମେଶ୍ୱର ମୟା ନିବେଦିतं ଭଗବତ୍ୟା ବିଶ୍ୱକଲ୍ୟାଣେ। ପୁନରାଚମନ୍ୟାର୍ଥେ ଉପଚାର ପୁଷ୍ପं ସମର୍ପୟାମି। ପୁନରାଚମନ୍ୟପତ୍ରं ଗୃହୀତ୍वा ॐ ଦେବାନାं ଦେବାୟ ଦେବାନାं ନୈବେଦ୍ୟାୟ ଚ ଆଚମ୍ୟं କଳ୍ପୟାମାସ ଶୁଦ୍ଧାନାं ଶୁଦ୍ଧିତମେ।
ॐ ଗଣେଶମର୍ପଣं ମୁଖେ ପୁନରାଚମନ୍ୟं ସମର୍ପୟାମି। ପୁନରାଚମନ୍ୟାର୍ଥେ ପୁନରାଚମନ ମୁଦ୍ରାं ପ୍ରଦର୍ଶ୍ୟ ଜଳଧାରं ଦତ୍ତ୍वा ମୁଖପ୍ରକ୍ଷଣମସ୍तं ପ୍ରଦର୍ଶ୍ୟ ପୁନଃ ଜଳଧାରं ଦତ୍ତ୍वा ଗନ୍ଧେନ କର୍ମସିଦ୍ଧାୟ ଦେବ ସନ୍ତୁଷ୍ଟ ବରଦୋ ଭବ।
ମଧୁପର୍ପାର୍ଥେ ଉପଚାର ପୁଷ୍ପं ସମର୍ପୟାମି। ମଧୁପର୍କପାତ୍ରं ଗୃହୀତ୍वा ॐ ମଧୁପର୍କମୟା ଦିବ୍ୟं ପୟୋଦଧିଘୃତମଧୁ କାଂସ୍ୟପାତ୍ରେ ସ୍ଥିतं ଭୂତ୍वा ଗୃହାଣ।
ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର ଭାବରେ କୁହାଯାଉଛନ୍ତି, କଲୌ ହରି କୀର୍ତ୍ତନ। କଳିଯୁଗରେ କେବଳ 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 ହେଉଛି ହରି ନାମ। ତେଣୁ ଆସନ୍ତୁ ସମସ୍ତେ ପବିତ୍ର ସମୟରେ ହନୁମାନଜୀଙ୍କର ଖୁସି ପାଇଁ। ପ୍ରଭୁ ହନୁମାନଜୀ ମହାରାଜ ସବୁଠାରୁ ବେଶୀ ଖୁସି ହୁଅନ୍ତି ଯଦି ତାଙ୍କ ଇଷ୍ଟଙ୍କର ନାମ, ରଘୁନାଥଙ୍କର ନାମ ତାଙ୍କ ଆଗରେ।
मुझे।